ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଆମେ ଚାଲିଲୁ କୋଉଠିକି?
ଘଟଗାଁ।
ଘଟଗାଁ। ପଛରେ ଆମ ଗାଡ଼ି ଲାଗିଛି, ଦେଖିପାରୁଥିବେ। ଆଉ ଆମ ଦେବୀ ଭାଇ ଯାଇକି ଜଙ୍ଗଲରେ ଲୁଚିଛନ୍ତି, ଜଙ୍ଗଲ ଜଙ୍ଗଲ ଖେଳୁଛନ୍ତି। ଆଉ ଚାରିପଟେ ଦୃଶ୍ୟ ଦେଖିପାରୁଥିବେ, ପାହାଡ଼ମୟ ଦୃଶ୍ୟ। ହାତୀ ବି ପଳେଇ ଆସିବ। ଆଉ ଆମେ ଯିବା ଆଗକୁ ବୁଲିବା। ଦେଖ ଦେଖ, ଦେବୀ ଭାଇ ହାଇ କରିଦିଅ, ହାଇ ହାଇ। ଆମ ଆଗରେ ଦିଟା ବଡ଼ ଘର। ମନ୍ଦିର ଭିତରକୁ ଆମେ ଯାଉଛୁ। ମୋବାଇଲ ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ମୋବାଇଲ ବାହାର ରଖିବେ। ଆଉ ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ ଦେଖିପାରୁଥିବେ, ଆଗରେ ଜୋତା ଷ୍ଟାଣ୍ଡ ଅଛି, ବିନା ମୂଲ୍ୟରେ ଜୋତା ରଖିପାରିବେ। ମୋବାଇଲ ଯଦି ଗାଡ଼ି ରଖିପାରିବେ, ଯଦି ଗାଡ଼ି ଆଣୁଛନ୍ତି, ନହେଲେ ନାହିଁ ଷ୍ଟାଣ୍ଡ ଅଛି। ଆଉ ଏଠି ଭୋଗ ପାଇଁ ଟିକେଟ୍ ପାଇଁ ସବୁ ପାଇଁ ଟିକେଟ୍ ଅଛି, ଟିକେଟ୍ ବି କରିବେ। ବାବା କଥା ଚନ୍ଦନ ମାରି ଆମେ ରେଡ଼ି ହେଇଗଲୁଣି ଏବେ ମନ୍ଦିର ଭିତରକୁ ଯିବା ପାଇଁ। ନଡ଼ିଆ ଭୋଗ କିଣିବୁ। କେତେ ଟଙ୍କା ଭୋଗ, କେତେ ବଡ଼ ଭୋଗ ଆସିବ? ବଡ଼ ଡାଲା ଗୋଟା ଭୋଗ ଆଣିବୁ। ଆଉ ସମସ୍ତ ପାଇଁ ନଡ଼ିଆ ଗୋଟା ନେଇ ବାଡ଼େଇ ଦେବୁ। ଆଉ ଆପଣଙ୍କ ମନୋକାମନା ମାଗିବେ କ'ଣ?
ଗୋଟେ ଭଲ ଜବ୍ ହଉ।
ହଁ, ଭଲ ଜବ। ଭାଇ ବି ବାହା ବି ହେଇନାହାନ୍ତି। ଆଉ ଦେବୀ ଭାଇ ତ ଖାଲି ହାଁ ହାଁ ହଉଛନ୍ତି। ଆଉ ନା ହସ ଦେଖି ଜାଣିବେ ତାଙ୍କୁ ବି ଗୋଟେ ଝିଅ ଦରକାର, ସିଏ ବି ମାଗିବେ ମାଆଙ୍କୁ। ସେଥିରେ କିଛି ଅସୁବିଧା। ଦେଖନ୍ତୁ, ଆସିବେ। ନନାକୁ କେତେ ଟଙ୍କା ଦେଲେ ହବ ଭାଇ? ନନାକୁ କେତେ ଟଙ୍କା ଦେବେ?
50।
ନାଇଁ, ନନାକୁ 10 ଟଙ୍କା ଦେବେ। ଥରେ ନଗଲେ 10 ଟଙ୍କା ଦେବେ, ଯେତେ ଟଙ୍କା ଦେବେ ସେଥିରେ ନେଇଯିବେ। ତେଣୁକରି 10 ଟଙ୍କା ହିଁ ଦେବେ, ଅଧିକା ଦେବେନି। ତ ଆମ ଭୋଗ କିଣା ସରିଲା ଏବେ। ଏ ଭୋଗ କିଣି ସାରିଲୁ, ଦୀପ ବି ନେଇ ସାରିଲୁ, ଦୀପ ବି ଭିତରେ ଜଳା ହେଉଛି। ଆଉ ଭୋଗ ଡାଲା 100 ଟଙ୍କାରୁ ଆରମ୍ଭ। ତାପରେ ଯେତେ ମାଆଙ୍କ ପାଇଁ ଆପଣ ନେଇକି ଯେତେ ଶ୍ରଦ୍ଧା ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଏଠି ଗୋଟା ଫଟୋ ଉଠେଇଲେ 100 ଟଙ୍କା। କ୍ୟାମେରାମ୍ୟାନ୍ ଗୋଟା ଫଟୋ ଉଠେଇଲେ 100 ଟଙ୍କା ନେଇଯିବେ। ତେଣୁକରି ନିଜ ମୋବାଇଲ ନେଇକି ଆସି ଫଟୋ ଉଠାନ୍ତୁ। ଦେଖିପାରୁଥିବେ ଛୁଆମାନେ ଫଟୋ ସୁଟ୍ କରୁଛନ୍ତି। ଯିବା ମନ୍ଦିର, ମାଆଙ୍କ ଦର୍ଶନ କରି ତାପରେ ବେଢ଼ା ବୁଲିବା ଆଗକୁ। ଆଉ ଆଗେ ଆମେ ଫଟୋ, ଆମେ ବି ଆଇଛୁ ଯେହେତୁ କିଛି ମେମୋରି ରଖିବା, ଫଟୋ ଉଠେଇଦେବା। ଛୁଆମାନେ ସବୁ ରେଡ଼ି ହେଇଗଲେଣି ଫଟୋ ଉଠେଇବାକୁ। ମଉସା ଦେଖି ଦେଇ ପଳେଇଲେଣି ଆମକୁ। ଆମ ଭୋଗ ଦେଖନ୍ତୁ, ଭୋଗ ମାଆଙ୍କ ସିନ୍ଦୁର ନେଇକି ଆଇଛୁ।
ଡାଲା କଣ ନେଇଯିବ ନା କଣ?
ଡାଲା ସିଏ ନେବେ।
ଦୋକାନୀ ଫେରିକି ଆସୁନ।
ଦୋକାନ ନେବେ। ଦେବୀ ଭାଇ କ'ଣ କିଣିଛନ୍ତି ଦେଖନ୍ତୁ, ଭୋଗ କିଣିଛନ୍ତି, ନଡ଼ିଆ, ଆଉ ଗୋଟେ ତାଙ୍କ ଧନଙ୍କ ପାଇଁ କିଣିଛନ୍ତି ଗୋଟେ ହାର। ଆଉ ନିଆରାଇ କିଣି ନାହାନ୍ତି, କିଣିବେ ଭାବୁଛନ୍ତି।
କିଣି ସାରିଲେଣି।
କ'ଣ କିଣିବେ ନିଆରାଇ ଆପଣ ନା କିଣି ସାରିଲେଣି?
ମୁଁ କିଣିଲି ମୋ ମା ପାଇଁ ଗୋଟେ ମାଳି।
ମା ପାଇଁ ମାଳି ଆଉ ଶଙ୍ଖା କିଣିଛନ୍ତି।
ନା, ଆଉ ଗୋଟେ ସେ ଜିନିଷଟା ଦେଖାଅ, ଆଉ ଗୋଟେ।
ଆଉ କେତେ ଦିନ ଲୁଚେଇ ଦେଇଛନ୍ତି, ଆଉ ପରେ ଦେଖିବେ ସେଟା ସମୟ ଆସିଲେ। ଆଉ ମନ୍ଦିର ଭିତରେ ଏବେ ମାଆଙ୍କ ସୁନ୍ଦର ଦର୍ଶନ ହେଇଗଲା। ପଛରେ ଦେଖିପାରୁଥିବେ ମନ୍ଦିର ନା, ପଛରେ ଦେଖିପାରୁଥିବେ ମନ୍ଦିର ଅଛି। ମନ୍ଦିର ପ୍ରଶାସନ ବହୁତ ସୁନ୍ଦର ଭାବେ ଏଠି କାମ କରିଛି। ଆଉ ATM ସୁବିଧା କତିରୁ ଟିକେଟ୍ କାଉଣ୍ଟର ହଉ, ମୋବାଇଲ ରଖିବା ପାଇଁ କାଉଣ୍ଟର ହଉ, ସବୁର ଶୁଳ୍କ ମୂଲ୍ୟ ରହିଛି। ଅନ୍ନପ୍ରସାଦ ସୁବିଧା ବି ଅଛି ଆ ଭିତରେ, କିନ୍ତୁ କଥା ହେବା ପାଇଁ ପଡ଼ିବ। ଆଉ ମନ୍ଦିର ଦର୍ଶନ ପାଇଁ ବି ସୁବିଧା ଅଛି। ମୋବାଇଲ ତ ବାହାରେ ରଖିବେ। ମନ୍ଦିର ଚାରିପଟେ ବାହାର ପରିକ୍ରମା ବାହାରେ କରିବେ। ସବୁ ଏଠି ଟିକେଟ୍ ସିଷ୍ଟମ୍, ଆଉ ଟିକେଟ୍ ପ୍ରାଇସ୍ ବି ବହୁତ କମ୍। ଆଉ ଦେଖିପାରୁଥିବେ ମନ୍ଦିର ବେଢ଼ା ବି ଚାରିପଟେ ବୁଲି ପାରିବେ। ଚାରୋଟି ଆଡ଼େ ଗେଟ୍ ଅଛି, ଯେକୌଣସି ବାଟେ ଆପଣ ପ୍ରବେଶ କରିପାରିବେ। କିନ୍ତୁ ମନ୍ଦିର ପ୍ରଶାସନ ବହୁତ ଭଲ ଭାବେ ଏଠି କାମ କରିଛି। ଚପଲ ରଖିବା ଠାରୁ ହଉ, ଗାଡ଼ି ଷ୍ଟାଣ୍ଡ ହଉ, ବାସ୍ ଦଲାଲ ବି ଏଠି ବୁଲୁଛନ୍ତି। ଦଲାଲ ଠାରୁ ଟିକେ ଦୂରେଇକି ରହିବେ, ନହେଲେ ଏପଟ ଏମିତି ପୂଜା ସେମିତି ପୂଜା କହିକି ପଇସା ଲୁଟି ପାରିବେ, ସେଠି କିଛି ନାହିଁ। ବହୁତ ଚାରିପଟେ ସୁନ୍ଦର ଜାଗା ଅଛି, ସେପଟେ ଦେଖିପାରୁଥିବେ। ରାଣୀ ତ କିଏ ନଡ଼ିଆ ରାଣୀ ବି କହୁଛି ମାଆଙ୍କୁ। କେତେ ଭକ୍ତ କେତେ ନାଁଙ୍କ ଧରି ମାଆଙ୍କୁ ଡାକୁଛନ୍ତି। ଭକ୍ତମାନେ ଯେକୌଣସି ନଡ଼ିଆ ପଠାଉଥିବେ, ବସ୍ରେ ହଉ କି ଯେଉଁଥିରେ ହଉ, କେମିତି ସେମାନେ ଚାହାନ୍ତି କି ମାଆଙ୍କ ପାଖକୁ ନଡ଼ିଆ ଯାଇ ପହଞ୍ଚୁ। ଏଠି ଦେଖନ୍ତୁ ମାଆଙ୍କ କେତେ ନଡ଼ିଆ ଏଠି। ଦେଖିପାରୁଥିବେ କେତେ ଗୋଦାମ ଭିତରେ ଆଉ ଗୋଟେ ଆହୁରି ବଡ଼ ଗୋଦାମ ଅଛି। ଯେଉଁଠି ବି ଓଡ଼ିଶା ଭିତରେ ଯେକୌଣସି ବି ନଡ଼ିଆ ଯେଉଁମାନେ ପଠାଉଛନ୍ତି ଆସି ମାଆକୁ ପହଞ୍ଚୁଛି। କେଉଁଠି କାଳେ କେମାନେ କ'ଣ କରୁଛନ୍ତି ସେଟା ଆମେ ଜାଣିନୁ, କିନ୍ତୁ ଅଧିକାଂଶ ତ ଆସି ନଡ଼ିଆ ପହଞ୍ଚୁଛି ମୋତେ ଯାହା ଲାଗୁଛି। ଆଉ ମାଆଙ୍କର ସେତିକ ଡୋରି ଅଛି, ଯେକୌଣସି ବି ଆପଣ ଗାଡ଼ିରେ ମାଆଙ୍କ ନଡ଼ିଆ ଦିଅନ୍ତୁ, ସେ ଯେକୌଣସି ଧର୍ମ ହଉ ଗାଡ଼ି ରଖିବ, ନଡ଼ିଆ ବି ଆପଣଙ୍କ ପାଖକୁ ରଖିବ। ମାଆଙ୍କ ପାଖରେ ନଡ଼ିଆ ଆଣି ପହଞ୍ଚେଇବେ, କିଛି ନାହିଁ। ଶ୍ରଦ୍ଧାରେ ମାଆଙ୍କୁ ନଡ଼ିଆ ଦିଅନ୍ତୁ, ମାଆଙ୍କର ସେ ନଡ଼ିଆ ପହଞ୍ଚିଯିବ। ଦର୍ଶନ ତ ଆମର ହୋଇଗଲା ଭଲ ଭାବରେ, ଚାରିପଟେ ବୁଲୁଛୁ। ଆଉ ଗୋଟିଏ ମୁଖ୍ୟ ପ୍ରସାଦ ଏଠୁ ନେଇକି ଯିବେ, ଭିତରେ ତ ଭୋଗ କରିବେ, ସେଥିରେ ମାଆଙ୍କ ନଡ଼ିଆ ହେଉଛି ମୁଖ୍ୟ ଭୋଗ। ତାପରେ ନଡ଼ୁଆ କୋରୁଆ ଏଠି ଗୋଟେ ସୁନ୍ଦର ମିଳୁଛି।
ମୂଲ୍ୟ ବି ବହୁତ କମ୍, ପ୍ରତି ବଢ଼ିଆ ସୁନ୍ଦର ଲାଗିବ। ନଡ଼ିଆ କୋରା ଆଉ ଗୋଟେ ଘିଅ କୋରା ଗୋଟେ ରହୁଛି, ସିଏ ବହୁତ ସୁନ୍ଦର ଭୋଗ। ନେଇକି ଯାଆନ୍ତୁ, ଆସନ୍ତୁ, ମାଆଙ୍କ ପାଖରେ ବୁଲି ଯାଆନ୍ତୁ। ବହୁତ ସୁନ୍ଦର, ଯେତେ ମନ୍ଦିର ବୁଲୁଛି ବହୁତ ଏଠି ବହୁତ ପ୍ରଶାସନ ବହୁତ ସୁନ୍ଦର ଭାବେ କାମ କରିଛି। ଆସନ୍ତୁ, ଶାନ୍ତିରେ ବୁଲିକି ଯାଆନ୍ତୁ। ପାଖରେ ବହୁତ ଭଲ ଜାଗା ଅଛି, ତାକୁ ବି ବୁଲିକି ଯାଆନ୍ତୁ, ଏକ୍ସପ୍ଲୋର କରିବାର। ଏବେ ସୁନ୍ଦର ଗୋଟେ ଜିନିଷ ଦେଖନ୍ତୁ, ମାଆଙ୍କ ମୁକୁଟ କୋଳା ସଜା ହେଇଛି। କିଏ ଭକ୍ତ ଆଣିଛନ୍ତି ମାଆଙ୍କ ପାଇଁ ମୁକୁଟ, କେତେ ସୁନ୍ଦର ସୁନ୍ଦର। ଆମ ଦର୍ଶନ ଏବେ ସରିଗଲା। ଦେଖନ୍ତୁ, ଆମେ ସବୁ ଭୋଗ କିଣିଦେଲୁ। ଦେବୀ, ତମ ଭୋଗ ଦେଖେଇ ଦିଅ। ଆଉ ଭୋଗ କିଣିଗଲା। ଏଇ ଦେଖନ୍ତୁ, ଭାଇ ବି ଭୋଗ କିଣି ସାରିଲେଣି। ଭୋଗ କିଣିଦେଲୁ। ଆମ ଗାଡ଼ି ଦେଖନ୍ତୁ ଏଇଠି ଥୁଆ ହେଇଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।